ମୁଁ ସ୍ମୃତି, ଆପଣ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ ମଧ୍ୟ, ଏତିକି ମୋର ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଆଜିର ମୋର ଦିନର ଆରମ୍ଭ ଠାକୁର ପୂଜାରୁ। ସାରିକି ଆସିଯାଇଛି। ଏବେ ମୁଁ ନେଇଛି କଞ୍ଚା ମାଛ ଏବଂ ଆକୁ ଭାଜିବି, କାହିଁକିନା ପଖାଳ ଖାଇବା ଲାଗି। ଏପଟରେ ମୁଁ କଢ଼େଇ ବି ବସେଇ ଦେଇଛି, ତେଲ ଏବେ ଦେବି। କଢ଼େଇରେ ତେଲ ସବୁ ତାତିଗଲାଣି, ଦେଖୁଥିବେ ଧୂଆଁ ଆସିଲାଣି। ଏବେ ମୁଁ ସେଥିରେ ମାଛ ଦେଇଦେବି। ଏବେ ମାଛ ଭାଜିବା ପାଇଁ ବସେଇ ଦେଇଛି। ଏବେ ମୁଁ ଯାଉଛି ପଖାଳ ସବୁ ଉଜାଡ଼ି ଦେବି କଞ୍ଚାକୁ। ଆମେ ଖାଇ ପିଇ ସାରିକି ଝିଅଟା କାନ୍ଦିଲା, ତାକୁ ସେ ଆଜି ସକାଳୁ ଲେଟ୍ରେ ଉଠିଲା ବୋଲିକି ଖାଇନଥିଲା, ତ ତାକୁ ଅଳ୍ପ ଖୁଆଇଛି, ଆହୁରି ବହୁତ ସାରା ବଳିଛି। ତାକୁ ମୁଁ ଏବେ ଶୁଆଇକି ଆସିଲି। ଶୁଆଇକି ଆସିଲା ପରେ ଏବେ ମୁଁ ମାଛ ତରକାରୀ ଭାତଟା ମୁଁ ବସେଇ ଦେଇ ଯାଇଥିଲି ଶୋଇବାକୁ। ଦେଖନ୍ତୁ, ଭାତଟା ହେଇଯାଇଛି, କିନ୍ତୁ ଟିକେ ତଳ ଲାଗିଯାଇଛି, କାହିଁକିନା ସ୍ମେଲ୍ ହେଲାବେଳକୁ ମୁଁ ଦୌଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ତଳ ଟିକେ ଲାଗିଯାଇଥିଲା। ଆଉ ଏବେ ମୁଁ ତରକାରୀ ବସେଇଛି, ମାଛ ତରକାରୀ। ଆପଣଙ୍କୁ ତ କାଲି କହିଥିଲି କି ମୁଁ ମାଛ ତିଖିଲି ଡ୍ୟାମ୍ରୁ ଆସିଥିଲା। କାଲି ତ ଶନିବାର ଥିଲା, ତ ଆମେ କେହି ବି ଖାଇନଥିଲୁ, କାହିଁକିନା ଶନିବାର ଆମର ମାଛ ଆଇଁଷ ଖାଉନି। ତ ମୁଁ ତାକୁ ଭାଜିକି ରଖିଦେଇଥିଲି, ପ୍ଲସ୍ ଆଉ 4 ପିସ୍ ମୁଁ ରଖିଥିଲି, ମାନେ କଞ୍ଚା ମାଛ ରଖିଥିଲି, କାହିଁକିନା ମୁଁ କେବେ ଆଗରୁ କଞ୍ଚା ମାଛ ରଖିନି। ତ କାଲି ଆମ ମାଇଁ କହିବାରୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଫ୍ରିଜ୍ରେ କଞ୍ଚା ମାଛ ରଖିଥିଲି। ତ ଆଜି ଭାଜିଲି, ଭଲ ବି ଲାଗୁଥିଲା। ଏଥରକ ଯେତେବେଳେ ବି ଅବାରରେ ଆଇଁଷ ଆସେ, ମୁଁ ନିଶ୍ଚିତ ଭାବରେ କଞ୍ଚା ଭଜା ମାଛ ରଖିଦେବି, କାହିଁକିନା ଭାଜିକି ଖାଇଲା ବେଳକୁ ବହୁତ ମାନେ ଯେମିତି ଫ୍ରେଶ୍ ମାଛ ପରିକା ବି ଲାଗୁଛି। ତ ଏବେ ମୁଁ ମାଛ ତରକାରୀ ବସେଇଛି ଆଙ୍କ ପାଇଁ। ବଡ଼ ମୋର ବ୍ୟାଡ଼୍ ଲକ୍, ବଡ଼ ମାଛ ମୁଣ୍ଡଟାକୁ କାଲି ମୁଁ ଘୋଡ଼େଇ ଦେଇକି ଫ୍ରିଜ୍ରେ ପଶିଲାନି। ଅଲଗା ମାଛ ସବୁ ରଖିଥିଲି, ଏ ମାଛଟା ମୁଁ ରଖିନଥିଲି, ମୁଣ୍ଡଟା କେବଳ ବୋଲେ କାଲି ସକାଳୁ ତ ରୋଷେଇ ହେବ, ସେଥିପାଇଁ ରଖିନଥିଲି। କିନ୍ତୁ ଦେଖିଲା ବେଳକୁ ରାତିରେ କିନା ତାକୁ ମୂଷା ଟାଣିକି ପୁରା ଅଧା ଅଧି ଖାଇ ଦେଇଛି। ସେଥିପାଇଁ ଇଏ ବି କାଲି ରାତିରେ ମାନେ ପୁରା ମନ ଦୁଃଖ କରିକି ଶୋଇଲେ। ଆଜି ବି ପୁରା ମନ ଦୁଃଖ କରି ଶୋଇଛନ୍ତି, ମୁଁ ମାଛ ମୁଣ୍ଡ ଖାଇପାରିଲିନି। ତ ଆଜି ସେଥିପାଇଁ ମାଛ ମୁଣ୍ଡ କରିନି, ଛୋଟ ମାଛ ମୁଣ୍ଡଟା କରିଛି। ଦେଖନ୍ତୁ, ଛୋଟ ମାଛ ମୁଣ୍ଡ ପ୍ଲସ୍ କିଛି ପିସ୍ ନେଇକି କରିଦେଇଛି, କାହିଁକିନା ଏକା ବେଳକେ ସବୁ ଯାକ ମାଛ ବି ଆମେ ଆଜି ଖାଇପାରିବୁନି, କାହିଁକିନା ତ ଆପଣ ତ ଦେଖିଛନ୍ତି 4 କିଲୋ ପାଖାପାଖି ମାଛ, ତ ନା ଏକୁଟିଆ ଖାଇ ହେବନି, ଗୋଟେ ଟାଇମ୍ ଏଟା ଟାଇମ୍ ଖାଇ ହେବନି। ତ ସେଥିଲାଗି ମୁଁ ମାନେ ଅଳ୍ପ ମାଛ କରିଛି ଆଉ ଅଳ୍ପ ମାଛ ରଖିଛି। ଦେଖିବା, ନହେଲେ ବୁଧବାର ପର୍ଯ୍ୟନ୍ତ ରହିଯିବ ପ୍ରାୟ। ଦେଖିବା, ବୁଧବାରକୁ ଟିକେ ଘାଣ୍ଟ କରିବି, ମୁଢ଼ି ଘାଣ୍ଟ ଭାବିଛି, ଦେଖାଯାଉ କ'ଣ ହେଉଛି। ଏବେ ମୋର ତରକାରୀ ବି ପ୍ରାୟ ହେଇ ଆସିଲାଣି, ଯାଉଛି ଖାଇବାକୁ ଡାକିବି ଆଙ୍କୁ। ଆଜି ମାର୍କେଟରୁ ପୁରା ପାଗ ପୁରା କାଉଁଳିଆ କରିଛି, ସେଥିପାଇଁ ମାର୍କେଟରୁ ବି ଆଜି କିଛି ବି ପନିପରିବା ଆସିନି। ଫ୍ରିଜ୍ ପୁରା ଫାଙ୍କା, ଫ୍ରିଜ୍ରେ କିଛି ବି ପନିପରିବା ନାହିଁ, କେବଳ ବାଇଗଣ 2ଟା ପଡ଼ିଛି ଆଉ ଟମାଟର 2ଟା ଖଣ୍ଡେ ପଡ଼ିଛି, ଆଉ କିଛି ବି ନାହିଁ। ଆଳୁ ବି ସରିଯାଇଛି, ଆଳୁ ବି ଆସିବ, ଅଦା ବି ଆସିବ, ବହୁତ ସବୁ ତ ପନିପରିବା ଆଜି ଆସେ। ଆମର ତ ଏଭ୍ରି ସଣ୍ଡେରେ ହିଁ ସବୁ ସଣ୍ଡେରେ ମାନେ ପନିପରିବା ଆସେ, ତ ଆଜି ଆସିନି ମାନେ ସବୁ ଆସିବ। କାଉଁଳିଆ ପାଗ କରିଛି, ବର୍ଷା ଉଠେଇଛି ପୁରା ବହୁତ ଜୋରସେ, କ'ଣ ହେବ କେଜାଣି ଜଣା ନାହିଁ। ଆଜି ଆଣିବାକୁ ଯିବି କି ନାହିଁ, ସକାଳୁ ବି ଉଠିକି ଲେଟ୍ରେ ଉଠିକି ଆଉ ଗଲେନି ଆଣିବାକୁ। ଦେଖାଯାଉ, ଯାଏ ପଚାରେ ତାଙ୍କୁ ଆଣିବାକୁ ଯିବେ କି କ'ଣ। ଶୁଭୁଛି? ତାଙ୍କର ମୋର ଝଗଡ଼ା ହେଇଛି, ତଥାପି ସେ ମୋତେ ଆଇସ୍କ୍ରିମ୍ ଆଣିକି ଦେଲେ, ସେଥିପାଇଁ thank you କହିଲି। ସେ ମୁଣ୍ଡ ଏମିତି ଏମିତି ଟୁଙ୍ଗୁରାଇ ଦେଇ ପଳେଇଲେ। ଏବେ ଆସିଥିଲା ଘର ପାଖକୁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖିଆ ଚାଲିଛି ଏବେ। ସେ ଖାଇସାରିଲେଣି। ଆମେ ଏବେ ଖାଇ ପିଇକି ଶୋଇ, ମାନେ ଖାଇ ପିଇ ସାରିକି ଟିକେ ଶୋଇଥିଲୁ, ତ ଶୋଇକି ଏବେ ଉଠିଲୁଣି। ଆମେ ଏବେ ଚାଲିଲୁ ଡ୍ୟାମ୍। ଇଏ ଆଉ ମୋ ଝିଅ କିନା ଆଗରେ ପଳେଇଲେଣି, ମୁଁ ବି ପଛରେ ଚାଲିଛି। ଘର ଲକ୍ କରି ପଛରେ ଗଲି। ତାପରେ ବି ଝିଅର ବି ତ ମାନେ ଖାଇବା ଫାଇବା ସବୁ ନେଇକି ଯିବାକୁ ପଡ଼ୁଛି, କାହିଁକି ନା ତାକୁ ଶୋଷ ଲାଗିବ, କାହିଁକିନା ଶୋଇକି ଉଠିଛି, ସେ ବି ଖାଇନାହିଁ, ଖାଇଲାନି ଆଉ ବାନ୍ତି କଲା। ତ ସେଥିପାଇଁ ତା ଖାଇବା ଫାଇବା ବି ସବୁ ନେଇକି ଯିବାକୁ ପଡ଼ିବ। ଆମେ ଏବେ ଚାଲିଲୁ। ଆମେ ଏବେ ଘରୁ ତ ବାଇକ୍ରେ ଯାଉଛୁ, ଗେଷ୍ଟ ହାଉସ୍ ପାଖରୁ ବ୍ଲାକ୍ ବିୟୁଟି ସହିତ ଯିବୁ ଆଜି। ତାପରେ ଆଜି ଟିକେ ମାର୍କେଟିଂ ବି କରିବାର ଅଛି। କହୁଥିଲି ଯେ ଇଏ ଆଜି ପନିପରିବା ଆଣିନାହାନ୍ତି, ତ ଲାଗୁନି କାହିଁ ଆଜି ଆଣିପାରିଲା ପରିକା। କେତେବେଳ ହେଇଗଲାଣି, ଡ୍ୟାମ୍ରୁ ଆସୁ ଆସୁ ତ ରାତି ହେଇଯିବ। କ'ଣ କରିବେ ଦେଖାଯାଉ। ଆମେ ଏବେ ଚାଲିଲୁ, ବାହାରିଲୁ ଆମେ ଏବେ।
ଦେଖେଇ ଦେଉଛି ମୋ ଝିଅକୁ। ମୋ ଝିଅ ତାର ଆଗରେ ଯାଇକି ତା ଡାଡ଼ିଙ୍କ ସହିତ ଗାଡ଼ିରେ ବସି ପଡ଼ିଛି। ଯିବା ଯିବା ଯିବା। ଟୁ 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 ନିଜେ ଲଗେଇଛି, ମୁଣ୍ଡ ଫୁଣ୍ଡ ସବୁ ପାଉଡ଼ର କରିଛି। ଆମେ ଏବେ ଚାଲିଲୁ। ଆମେ ଏବେ ତିଖାଲର ପାର୍କରେ ଆସି ପହଞ୍ଚିଗଲୁଣି। ଦେଖେଇ ଦେଉଛି କେତେ ବଡ଼।
ଏନେ ଦେଖ, ଏନେ ଏନେ ଦେଖ, ହେଦେ ହେଦେ ମୋବାଇଲ।
ଇଏ ତାଙ୍କର ପାର୍କରେ ଜିମ୍ କରିବାରେ ବ୍ୟସ୍ତ ରହିଲେଣି। ଝିଅ ତାର ମାନେ ଅଲଗା କୁନି କୁନି ବେବିଙ୍କୁ ଦେଖି ତାଙ୍କ ପାଖକୁ ଗଲାଣି ଖେଳିବା ପାଇଁକି, ଖେଳିବାର ଲାଗି। ଗିଲି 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 ଗିଲି। ମାର୍କେଟରୁ ଆସି ପହଞ୍ଚିଲେ। ମୁଁ ମୋ ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିସାରିଲିଣି। ମୋ ଝିଅ ସୁନା ତା ମାମୁଁ ଗୋଟେ ଦେଇଥିଲା, ତା କାର୍ଟୁନ୍ ମାମୁଁ ଗୋଟେ ଦେଇଥିଲା ହେୟାର କ୍ଲିପ୍, ତ ତାକୁ ସେ ଛିଣ୍ଡେଇକି ପାଟିରେ ଅଧା ପୂରେଇକି ଏମିତି ସବୁ କରିଛି ନାଟକ। ତ ଡ୍ୟାମ୍ରୁ ଆସିଲା ବେଳେ ଆମେ ଟିକେ ଏମ୍ ବଜାର ଆଡ଼େ ଯାଇଥିଲୁ, କାହିଁକିନା ସଣ୍ଡେରେ ଟିକେ ମାର୍କେଟିଂ ନ କଲେ ଭଲ ଲାଗୁନି। ତ ଆଣିଛୁ ଏମ୍ ବଜାରରୁ ଝିଅ ପାଇଁକି। ଝିଅ ପାଇଁ ହିଁ କେବଳ ଯାଇଥିଲୁ, କାହିଁକିନା ସେ ଲଣ୍ଡା ହେବ। ତ ଲଣ୍ଡା ହେଲେ ସେ ଆଉ ଏ ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧିଲା ଭଲ ଲାଗିବନି ବୋଲିକି ଭାବିଲୁ। ତ ସେଥିଲାଗି ତା ପାଇଁକି ମାନେ ପୁଅ ପିଲାଙ୍କ ଟାଇପ୍ର ଡ୍ରେସ୍ ଆଣିବାକୁ ଯାଇଥିଲୁ। ତାପରେ ଖରା ଦିନ ବି, ଏମିତିରେ ବି ଡେଲି ୟୁଜ୍ କରିବା ଭଳିକା ଖାଲି ଡ୍ରେସ୍ ସବୁ ନେଇକି ଆସିଲୁ। ଏପରିକା ସେ ଏବେଠୁ ତାର ପିନ୍ଧିଦେଲାଣି। ତା ପାଇଁ ଚାରିଟା ପାଞ୍ଚଟା ଖଣ୍ଡେ ଡ୍ରେସ୍ ଆଣିଛୁ, ଦେଖେଇ ଦେଉଛି। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଆଉ ଗୋଟେ ମୋ ଝିଅ ଧରିଛି। ଆଉ ଦିଅ ତ ଟିକେ। ଆଉ ଗୋଟେ ଏଇଥିରୁ ଗୋଟେ ଆଣିଛୁ। ଆଙ୍କର କ'ଣ ଭାରି ଭଲ ଲାଗିଲା ଆଙ୍କୁ, ତ ଇଏ କହିଲେ ଏଇଟା ନେବା, ତ ଏଇଥିରୁ ଗୋଟେ ଆଣିଛୁ। ଦିଅ ତ ସେ ସ୍କ୍ରବ୍ଟା। ଆଉ ଗୋଟେ ବଡି ସ୍କ୍ରବ୍ଟେ ଆଣିଛୁ। ଗୋଟେ ବଡି ସ୍କ୍ରବ୍ ଆଣିଛୁ, ଫ୍ରୁଟ୍ସର ବଡି ସ୍କ୍ରବ୍। ଆଉ ୟାଙ୍କର ଗୋଟେ ମାନେ ଏମିତି ପସନ୍ଦ ତ ୟାଙ୍କର ନୁହେଁ, ସେଠୁ ମାନେ ଇଏରୁ ଆଣିବା। ତଥାପି ତାଙ୍କ ଏଇ ଡ୍ରେସ୍ଟା ଭାରି ଭଲ ଲାଗିଲା, ତ ମୋତେ ବି ବହୁତ ଭଲ ଲାଗିଲା। ତ ସେଥିପାଇଁ ଇଏ ଏଇ ଡ୍ରେସ୍, ଇଏ ଗୋଟେ ଆଉ ଇଏ ଗୋଟେ, ତ ଏଇ ଦୁଇଟା ଡ୍ରେସ୍ ଆଣିଛନ୍ତି ଆଜି ମୋର କିଛି। ଆଉ ଗୋଟେ କ୍ୟାପ୍ଟେ ଆଣିଛନ୍ତି। ସୁନା, କ୍ୟାପ୍ଟା ଆଣିଲ? ଡାଡ଼ିଙ୍କ କ୍ୟାପ୍ ଆଣିଲ? ମାମା, ଡାଡ଼ିଙ୍କ କ୍ୟାପ୍ ଆଣ। ସେପଟରେ ଗୋଟେ କ୍ୟାପ୍ଟେ ଅଛି, କ୍ୟାପ୍ଟେ ଗୋଟେ ଆଣିଛନ୍ତି। ଏତିକି ଆଣିଛନ୍ତି। ଆଉ ଏତିକି ତ ଆଣୁ ଆଣୁ ହେଇଗଲା ତାଙ୍କର କେତେ କେତେ ହେଲା ଆମର ବିଲ୍ କେତେ ହେଲା? ମାନେ 1000ରୁ ଅଧିକ ହେଇଗଲା। ତ ସେଥିପାଇଁ ଏଇ ବ୍ୟାଗ୍ଟା 100 ଟଙ୍କାରେ, ମାନେ 99 ଟଙ୍କାରେ। ଯିଏ 1000ରୁ ଉପରକୁ ସପିଂ କରିବ ତ 100 ଟଙ୍କାରେ ଏଇଟା। ତ ଆମର ପ୍ରାୟ କେତେ ହେଇଥିଲା ମୋ ମନେ ପଡ଼ୁନି, 1600 ଖଣ୍ଡ ନା? କେତେ ଆମର ବିଲ୍ କେତେ ହେଲା? 1800 ନା 1900 ହେଲା। ତ ସେଥିପାଇଁ ଆମକୁ ଏଇ ବ୍ୟାଗ୍ ଗୋଟେ 99 ଦେଇକି ନେଇ ଆସିଲୁ, କାହିଁକିନା ଏମିତିକାର ଅଲଗା କଲର୍ ଥିଲା। ତ ଆ ପୂର୍ବ ଥରକ ଆଣିଥିଲୁ ଆଉ ଗୋଟେ କଲର୍ର, ସେଥିପାଇଁ କି ଏଇଟା ଆଉ ଗୋଟେ କଲର୍ର ଆଣିଲୁ, ପିଙ୍କ କଲର୍ର ଆଣିଲୁ, କାହିଁକିନା ପୂର୍ବରୁ ବ୍ଲାକ୍ କଲର୍ ଗୋଟେ ଆସିଥିଲା। ସେଥିପାଇଁ ଏଇଟା ଏଇ କଲର୍ ନେଇ ଆଇଲୁ। ତ ଏବେ ତ ଆସି ଘରେ ପହଞ୍ଚିଲୁଣି। ମୋ ଝିଅ ତାର ଡ୍ରେସ୍ ପିନ୍ଧି ଦେଉଛି, ତାର ନିଜେ ନିଜେ କାନ୍ଧରେ ପକେଇକି ତାର ଖେଳି ଦେଉଛି। ଯାଉଛି ଝିଅକୁ ଏବେ ଶୁଆଇଦେବି।
ଖୁଆଇଦେବି। ଅଣ୍ଡା ବି ସିଝାଟା ବସେଇ ଦେଇଛି, ଅଣ୍ଡାର ସିଝାଟା ବସେଇ ଦେଇଛି। ତ ଏବେ ମୋ ଝିଅକୁ ଖୁଆଇ ପିଆଇ ଦେଇକି ଶୁଆଇଦେବି। ଆଜିର ଏ ସଣ୍ଡେ ମୋର ବହୁତ ଭଲରେ କଟିଛି। ଆପଣମାନଙ୍କର କେମିତି କଟିଛି, ଆପଣମାନେ ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କ ସଣ୍ଡେ କେମିତି କଟିଲା। ମୋର ତ ବହୁତ ଭଲରେ କଟିଛି। ମୋ ଝିଅ ଲଗେଇବ କି ମା? ଲଗେଇବୁ, ଲଗେଇବ ଏଇଟା? ସେ ଲଗେଇବାକୁ ଆଣିଦେଲାଣି। ତ ମୋର ସଣ୍ଡେ ବହୁତ ଭଲ ଅଛି। ଆପଣଙ୍କର କେମିତି କଟିଛି, ପ୍ଲିଜ୍ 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 କମେଣ୍ଟରେ ଜଣାଇବେ। ତ ଏମିତି ଯଦି ମୋ ପ୍ରତ୍ୟେକ ଦିନର ଜାଣିବାକୁ ଚାହୁଁଥିବେ, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, ଶୁଭରାତ୍ରି।